ମାରିବା ଏଇ ଦିଟା କାମ କରୁଛି।
ହେବା ଉଚିତ। କିନ୍ତୁ ତାର ଅର୍ଥ ଯେ ଶ୍ରମିକମାନେ ମଧ୍ୟ ନ୍ୟାଯ୍ୟ ତାଙ୍କର ପାଇବାର କଥା। ଆପଣ ତ ପଢ଼ିଥିବେ ନିଜେ ମଧ୍ୟ, ଚିକାଗୋ ସହରରେ ଶ୍ରମିକମାନେ ଐତିହାସିକ ଆନ୍ଦୋଳନ କରିକି ସାରା ପୃଥିବୀରେ ଚିକାଗୋରେ ଶହ ଶହ ଲୋକ ମରିକିରି 8 ଘଣ୍ଟା ପରିଶ୍ରମର ହକ୍ ପାଇଥିଲେ, ଅଧିକାର। ତାକୁ ମଧ୍ୟ ବର୍ତ୍ତମାନ ଓଡ଼ିଶା ସରକାର ସ୍ୱୀକାର କରିଛନ୍ତି। ତାର ପ୍ରତିବାଦରେ ଆମେ ଦାବିପତ୍ରଟା ଆମେ
ଆପଣଙ୍କ ସାଥିରେ ଗୋଟେ ଫଟୋ ଉଠେଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ
ଆମେ ଆସିଛୁ। ଆମର ଆସିବାର କାରଣ ହେଉଛି ଯେ ଏବେ ଓଡ଼ିଶା ସରକାର ଗୋଟେ ଆମେଣ୍ଡମେଣ୍ଟ କଲେ ଫ୍ୟାକ୍ଟ୍ରି ଆକ୍ଟ ଏବଂ ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଏବଂ ସେଇଟାକୁ ସେମାନେ କାର୍ଯ୍ୟ ନିର୍ଘଣ୍ଟକୁ ୱାର୍କିଂ ଆୱାର 10 ଘଣ୍ଟାକୁ ବୃଦ୍ଧି କରିଛନ୍ତି, ଯେଉଁଟାକି ହେଉଛି ସମ୍ପୂର୍ଣ୍ଣ ଭାବେ ଏକ୍ଜିଷ୍ଟିଂ ଶ୍ରମ ଆଇନର ବିରୁଦ୍ଧାଚରଣ କରୁଛି ଏବଂ ସିଏ ଶ୍ରମିକମାନଙ୍କୁ ଏହାଦ୍ୱାରା ଶ୍ରମିକମାନଙ୍କୁ ସେମାନେ ଗୋତି ଶ୍ରମିକ ବୋଲି ଭାବୁଛନ୍ତି।
କ୍ୟାବିନେଟ୍।
ଏବଂ କୌଣସି ଫ୍ୟାକ୍ଟ୍ରି, ମୁଖ୍ୟମନ୍ତ୍ରୀ ଯାହା କହିଲେ ମଧ୍ୟ କୌଣସି ଫ୍ୟାକ୍ଟ୍ରି ବର୍ତ୍ତମାନ ଶ୍ରମ ଆଇନକୁ ବିଲକୁଲ ଅନର କରୁନି କିମ୍ବା ଆମର ପ୍ରଶାସନ ସେଥିପ୍ରତି ବିଲକୁଲ ଦୃଷ୍ଟି ଦେଉନି କି ଶ୍ରମ ବିଭାଗ ବିଲକୁଲ ଦୃଷ୍ଟି ଦେଉନି। ତେଣୁ ଏଇ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଏକରେ ଶ୍ରମିକ କମଉଛନ୍ତି, ଦୁଇରେ ଯେଉଁମାନେ ଅଛନ୍ତି ତାଙ୍କର ୱାର୍କିଂ ଆୱାର ବୃଦ୍ଧି କରିକି unpaid job, without paying anything ସେମାନଙ୍କୁ ଖଟଉଛନ୍ତି ଏବଂ ଯେଉଁ ୱାର୍କ ଲାଇଫ୍ ବାଲାନ୍ସ ବିଲକୁଲ ନାହିଁ। ଲୋକେ ପାଗଳ ହେଇଗଲେଣି, ଆତ୍ମହତ୍ୟା କରୁଛନ୍ତି, ଲୋକ ଚାକିରି ଛାଡ଼ି ଦେଉଛନ୍ତି, ଲୋକଙ୍କୁ ଏଭଳି ଭାବରେ ଖଟଉଛନ୍ତି। ସେଇ ସମୟରେ ଯେ କେନ୍ଦ୍ର ସରକାର ଯେଉଁ ଶ୍ରମ କୋଡ୍ କଲେ, ସେ ଯେହେତୁ 9 ଜୁଲାଇରେ ଆମେ ସାରା ଭାରତ ବର୍ଷରେ ଏକ ଅଭୂତପୂର୍ବ ଐତିହାସିକ ଧର୍ମଘଟ କଲୁ, କେନ୍ଦ୍ର ସରକାର ସିଧାସଳଖ ସେଇ ଶ୍ରମ କୋଡ୍ ଲାଗୁ ନ କରିକି ବର୍ତ୍ତମାନ ବିଜେପି ଶାସିତ ରାଜ୍ୟ ସରକାରମାନଙ୍କୁ ଉସ୍କେଇକି ଫ୍ୟାକ୍ଟ୍ରି ବିଭିନ୍ନ ପ୍ରକାର ଆଇନର, ଯେହେତୁ ଏଇଟା କନକରେଣ୍ଟ ଲିଷ୍ଟରେ ଅଛି, ବିଭିନ୍ନ ପ୍ରକାର ଆଇନର ସଂଶୋଧନ କରିକି ସେ ଶ୍ରମିକ।